ହ୍ୟାଲୋ ସାଙ୍ଗମାନେ, ନମସ୍କାର, ଜୟ ଜଗନ୍ନାଥ। ମୁଁ ମୋନାଲିସା ଆପଣମାନଙ୍କୁ ସ୍ୱାଗତ କରୁଛି ଆମ ଚ୍ୟାନେଲକୁ। ତ ଆଜି ଆମେ ଶିରିଡ଼ି ବାହାରି ଆସିଛୁ ଦର୍ଶନ ପାଇଁ ସାଇବାବାଙ୍କର। ତ ପ୍ରଥମେ ଆମେ ଶନି ଠାକୁରଙ୍କୁ ଦର୍ଶନ କଲୁ, ତାପରେ ଯିବୁ ସାଇବାବାଙ୍କ ପାଖକୁ। ତ ଇଏ ଶନି ସିଗ୍ନାପୁର ପଳେଇ ଆସିଛୁ ଆମେ, ଶନି ଠାକୁରଙ୍କୁ ଦର୍ଶନ କରିସାରିଲୁଣି। ତ ମୁଁ ବାଟରେ ଭିଡ଼ିଓ ବନେଇନି କିଛି। ତ ଠାକୁର ମନ୍ଦିରରୁ ମୁଁ ଷ୍ଟାର୍ଟ କରୁଛି। ତ ତେଲ ହେକା ଚଢ଼େଇ ଦେଇକି ଏବେ ଠାକୁରଙ୍କ ପ୍ରସାଦ ନେଇକି ଆମେ ବାହାରି ଯିବୁ ଶିରିଡ଼ି। ତ ଆମେ ଭୋରୁ ଭୋରୁ 6ଟା ବେଳୁ ବାହାରି ଆସିଥିଲୁ। ତ ଏବେ ବାଜିଗଲାଣି 9:30, 10ଟା ହେଇଗଲାଣି। ତ ଠାକୁରଙ୍କୁ ଦର୍ଶନ କରି ଶନି ଠାକୁରଙ୍କୁ, ତ ଏବେ ଆମେ ବର୍ଫି ନେଇକି, ନଡ଼ିଆ ବର୍ଫି ମିଳୁଥିଲା, ତ ଠାକୁରଙ୍କ ପାଖରେ ଭୋଗ ନେଇକିରି ଆମେ ଏବେ ବାହାରି ଯିବୁ ଶିରିଡ଼ି। ତ ଭିଡ଼ିଓ ପୁଣି ଲାଷ୍ଟ ଦେଖନ୍ତୁ, ଯଦି ଭଲ ଲାଗିବ ଲାଇକ୍ କରିଦେବେ, ସେୟାର କରିବେ। ଏପର୍ଯ୍ୟନ୍ତ ସବସ୍କ୍ରାଇବ୍ କରୁନାହାନ୍ତି, ଜଲ୍ଦି ସେ ସବସ୍କ୍ରାଇବ୍ କରି ବେଲ୍ ଆଇକନ୍ କ୍ଲିକ୍ କରିଦେବେ। ଯେତେବେଳେ ମୁଁ ଭିଡ଼ିଓ ଅପଲୋଡ଼ କରିବି, ଆପଣମାନଙ୍କୁ ପ୍ରଥମେ ନୋଟିଫାଏ ହେଇଯିବ। ତ ଚାଲନ୍ତୁ, ବନି ରୁହନ୍ତୁ, ଆଉ କ'ଣ କ'ଣ କଲୁ ଆପଣମାନଙ୍କ ସହିତ ସେୟାର କରିବୁ। ଭିଡ଼ିଓ ପୁରା ଲାଷ୍ଟ ଦେଖନ୍ତୁ ଆଉ କମେଣ୍ଟ କରିଦେବେ। ଯଦି ଆପଣମାନଙ୍କୁ ଭଲ ଲାଗିଥିବ ତ ଗୋଟେ ଛୋଟ କମେଣ୍ଟ ବି କରିଦେବେ। ବର୍ଫି ଦେଉଛନ୍ତି।
ପ୍ରସାଦ ହେଇସାରିଛି ନା କରାହବ?
ନା, ଖାଇବା ପାଇଁ ପ୍ରସାଦ। ହୁଁ, ଚାଲ। ସେ ବା ବୁଲିବାକୁ ଆଉ କେଉଁ ମନ୍ଦିର ତା ଭିତରକୁ ଯିବେନି ମନ୍ଦିର।
ଖରା ଯିବ, ତା ଭିତରୁ ଯିବ, ଗୋଡ଼ ପୋଡ଼ିଯିବ ଆଜ୍ଞା।
ଟଏଲେଟ୍ କିଏ ଯିବ କି? ଟଏଲେଟ୍ ଯିବ ତାହେଲେ ତାରି ଭିତରକୁ ଯିବ।
ଆସୁନ, ଏଇ ଛାଇରେ ଛାଇରେ ଯିବା, ସାଡ଼ୁ କାହିଁ?
ଆଉ କିଛି ଲୋକ ଆସୁଛନ୍ତି। ବସା ବସି କରିବେ, ବସିବ ଇଏ କରିବ।
ଇଏ ଭିତରେ କ'ଣ ମନା କରୁଛି? ତଳେ ଜମା ପକେଇବନି, ପାଟିରେ ଏକାଥରେ ପୁରା। ମତେ ଦେଲ, ତମେ ବା ବୁଣିବ।
ଖାଇବ କୋଉଠି? ନାସ୍ତା ଫାସ୍ତା କରିବ ନା ସିଡ଼ି?
ଆମେ ବା ଆଣୁଛୁ ଖାଇବାକୁ।
ଗାଡ଼ି ଖାଇବ।
ହୁଁ। ରହିଥା। ଚାଲ, ଏଇ ଘରୁ ଯିବା। ଇଏ ପାଣି ଥିଲା କ'ଣ ଶୁଖି ଯାଇଛି।
ଚନ୍ଦ୍ର, ମୁନ୍, ନଅଟା ଗ୍ରହ ଭାଇ।
ନମ କର।
ନଅଟା ଗ୍ରହ ଦେଖେଇବି
ଏଇ ପାଦ ତାତିଯିବ। ମଙ୍ଗଲ, ରାହୁ, ଏଠି ନବଗ୍ରହ ସମସ୍ତଙ୍କର ଏଇଠି ଦର୍ଶନ ହେଇଯିବ। ଏ ହେଉଛି ନବଗ୍ରହଙ୍କର ସବୁ ବନିଛି ଏଠି। ସାଟର୍ନ। ସେଇପଟେ ରୁହ, ସେଇଠି ବସ। ଠାକୁରଙ୍କର ଅବତାର। ହାତ ମାନା। ଧନ୍ୱନ୍ତରୀ, ସବୁ ଠାକୁର ଅଛନ୍ତି। ଶ୍ରୀ ଗଣେଶ, ନଟରା ନା ନା କ'ଣ ନାଗମଣ୍ଡଳ। ଇଏ
ନନ୍ଦିକେଶ, ନନ୍ଦିକେଶ, ନନ୍ଦୀ, ନନ୍ଦୀ ଭଗବାନ, କଳ୍କି ଅବତାର।
କଳ୍କି ଅବତାର। ଦେଖ ଦେଖ, ଇଏ କଳ୍କି ଅବତାର। ଅକମନି ଦେଖିଲଣୁ? ଦୁର୍ଗା ମାଇ, ସବୁ ଭଗବାନଙ୍କର ଅବତାର।
କୁର୍ମା, କୁର୍ମା, କୁର୍ମା ଅବତାର।
ଇଏ କଇଁଛ ନା କ'ଣ ଇଏ?
ହଁ, ବରାହ ଅବତାର।
ନମ କର ନୃସିଂହ ଠାକୁର, ନମ କର ପ୍ରଭୁ। ନମ କରିଦିଅ, ନମ କରିଦିଅ, ନମ କରିଦିଅ। ବାମନ ଅବତାର ନାଇଁ?
ତିନି ପଦ କାଇଁ? ଆଉ ଗୋଟେ ପଦ କାଇଁ?
ପାଦ ଗୋଡ଼ ଉପରକୁ ଟେକିଛନ୍ତି ବା।
ସ୍ୱର୍ଗ ଗୋଟା, ମର୍ତ୍ତ୍ୟ ଗୋଟା, ଆଉଟା।
ସିଏ ବା ଉଠେଇ ଦେଇଛନ୍ତି ଉପରକୁ ପୁରା। ଆଉ ସିଏ ସବୁ ହାତ ଓ। ବୁଦ୍ଧ ଅବତାର, ରାମ ଅବତାର, କୃଷ୍ଣ। ଇଏ କ'ଣ? ସୁଦର୍ଶନ। ଓ। ପାଣି ଶୁଖି ଯାଇଛି ସବୁ। ଘୋଡ଼ା ଟାପୁ। ଥଣ୍ଡା ପିଇ ଦଉଛନ୍ତି।
ଚାଲ, ସେପଟ ଦୋକାନ ଯିବା, ଲାଷ୍ଟ ଦୋକାନ।
ଆ।
ଲାଷ୍ଟ ଦୋକାନ ଯିବା, ଚାଲ। କ'ଣ ଅଛି ଦେଖିବା।
ଏବେ ଆମେ ଶିରିଡ଼ି ଚାଲିଲୁ। ହାଇ।
ହାଏ।
ବାପା ନାକ ଖାଲି ଦେଖାଯାଉଛି, ଶିକାଣି ନାକ।
ଖାଲି ନାକ ଶୁଖଉଛି, ନାକ ଖାଲି ଶୁଖଉଛି।
ସକଉଛି, ସକଉଛି।
ଶୁଖଉଛି।
ମଉସାକୁ କହିଦେ, ମଉସାକୁ।
ମଉସା।
ଡାଳିମ୍ବ।
ନାକ
ଡାଳିମ୍ବ, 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 ଡାଳିମ୍ବ।
ଡାଳିମ୍ବ, ଡାଳିମ୍ବ, ଡାଳିମ୍ବ ହଉଛି ଅମୃତଭଣ୍ଡା।
ତ ଏଠି ଆମର ଖାଉଛନ୍ତି ସୋୟାବିନ୍ ତରକାରୀ।
ଆଡ଼ୁ ଆଡ଼ୁ ଗାଇ।
ତା ବାପା ଯେମିତି ଖାଉଛି କି ବହୁତ ଦିନରୁ ଭୋକିଲା। ଏଠି ଖାଇଦେବୁ, ତାପରେ ଯିବୁ ଠାକୁରଙ୍କ ପାଖକୁ। ବାପା ତାଙ୍କର ସେଠି ଖାଉଛନ୍ତି।
ରହ। ଓହ୍ଲେଇ ଆଇଲୁ ତୁ ଗାଡ଼ି।
ଓହ୍ଲେଇଆ, ସେପଟରେ ଓହ୍ଲେଇଆ। ଆସି ବଇଥାଉ, ସେ ବଇଥାଉ। ହୁଁ, ପାଣି ଦେବି, ପିଇବ?
ତ ଏବେ ଆମେ ଶିରିଡ଼ିରେ ପହଞ୍ଚିଗଲୁ। ତ ଦର୍ଶନ କରିଦେବୁ। ଭିତରକୁ ତ ମୋବାଇଲ ହେରିକା ଆଲାଉ ନାହିଁ। ତ ବାହାରକୁ ଆସିସାରିଲା ପରେ ପୁଣି ଆପଣମାନଙ୍କୁ ତା ବାହାର ଇଏ ଦେଖେଇବି, କାରଣ ଭିତରକୁ ଆଲାଉ ନାହିଁ।
ତାହେଲେ ମୁଁ ଧରିଛି। ମୁଁ ଧରିଛି, ମୁଁ ଧରିଛି।
ତ ଏବେ ଆମେ ଦର୍ଶନ କରି ବାହାରକୁ ବାହାରି ଆସିଲୁ। ତ ବୁନ୍ଦି ଭୋଗ ଦେଉଥିଲେ, ଲଡ଼ୁ ଭୋଗ। ଲଡ଼ୁଟା କିଣିକିରି ଆଣିଲୁ ପ୍ରସାଦ, ଆଉ ବୁନ୍ଦି ଭୋଗ ଫ୍ରିରେ ମିଳୁଛି। ତ ଆମେ ନେଇ ଖାଇକିରି ଭୋଗ ଭିତରୁ ବାହାରକୁ ପଳେଇ ଆସିଲୁ। ବଢ଼ିଆ ସେ ବୁଲିଲୁ। ମ୍ୟୁଜିୟମ୍ ହେରିକା ଥିଲା, ଦ୍ୱାରିକା ସେଠି ବୁଲିଲୁ। ତ ବୁଲିବାଲି ଆମେ ପୁରା ବାହାରକୁ ପଳେଇ ଆସିଲୁ। ତ ପ୍ରସାଦ ପାଇଁ ବି ଇଏ ନେଇ ଆଇଛୁ। ତ ଫ୍ରିରେ ପ୍ରସାଦ ବି ଦେଉଛନ୍ତି, ଗଲେ ଆପଣମାନେ ବି ଖାଇବେ। ତ ବହୁତ ବଢ଼ିଆ ଲାଗିବ ପ୍ରସାଦ। ତ ଆମେ ଯିବୁ ଖାଇବା ଲାଗି। ଟିକେ ଆମେ ବାହାରେ ମାର୍କେଟ ବୁଲି ନେବୁ, ଜିନିଷ ପଟା କ'ଣ କିଣିବାର ଅଛି। ଚୁଡ଼ି ଫୁଡ଼ି କିଣି ସାରିଲା ପରେ ପୁଣି ବାହାରିବୁ, ପ୍ରସାଦ ଖାଇକିରି ଆଉ ଘରକୁ ବାହାରିବୁ। ଆଉ ଏବେ ବାଜିଗଲାଣି 2:30 ହେଇଗଲାଣି, 2ଟା 3ଟା ବାଜିଗଲାଣି। ତ ଆମେ ଯିବୁ ପ୍ରସାଦ ଖାଇବା ଲାଗି। ଏବେ ଟିକେ ସପିଂ କରିଦେବୁ। ସପିଂ କରିସାରିଲା ପରେ ଆମେ ଯିବୁ ପ୍ରସାଦ ଖାଇବା ପାଇଁ।
ଗେଲା, ତୁ କ'ଣ ଯାଉନୁ ଭିତରକୁ ଦେଖି ଯା। ଜଲ୍ଦି ସିଏ ଆସିବା ଭିତରେ।
ଜଲ୍ଦି ଜଲ୍ଦି, ଭାଇ ଆସିବେ ଭିତରେ, ଜଲ୍ଦି।
ଏଇଠି ଡାକୁନ ତ କ'ଣ ଖାଇବା।
ଗୋଟେ ଗାଡ଼ି ଯାଉ।
ଯାଇଛନ୍ତି କ'ଣ ଆଣିବାକୁ, ପଳେଇ ଆଇଲେ, ପଳେଇ ଆସିଲେ, ପଳେଇ ଆସିଲେ। ଏଇ ହାତ ମନା, ଏଇ ଏଇ ପାପା ଏପଟରେ। ଗାଡ଼ିଟା ୱେଟ୍ କରୁଛି, ଆଇଲେଣି।
କୋଡେ ଛଡ଼ା ଆମେ କୋଡେ ଆଉ କୋଡେ ଯାଉ।
ତା କାଇଁ ତାକୁ ଜମା ନଗେଇଦେନା।
ବଡ଼ ମାପ।
କକମୁନି।
ସେଇଟା କ'ଣ ଦେଖିବା ଆମର ବାଇଗଣ। ଗାଡ଼ି ଦେଖି ଗୋଟେ ଗାଡ଼ି ଫାଡ଼ି କ'ଣ ସଇଲା।
ପଳେଇଆ, ପଳେଇଆ, ପଳେଇଆ। ମାରିବି ତତେ କହୁଛି। ଗାଡ଼ି ବାଲା ଆଇଲେ କି? ହାତ ତ ମୋ ଜାମା ଧ, ଜାମା ଧ। ଚାଲ। ହାତ ଧୋଇକି ଚାଲ। ଆଇଗଲା ମୁନିଆ। ଏଇଟା କି କ'ଣ ସେ ଜଣା ପଡ଼ିବ, ସେଇଠି ଚାଲ। ଏଠି ଖାଇବାକୁ ପ୍ରସାଦ ଆମେ ପଳେଇ ଯାଇଛୁ, ଖାଇବ ଇଏ। ମୁଦି କିଣିକି ଆଣିଛି ଦେଖି, ସିଏ ବି ଗୋଟେ ମୁଦି ନଗେଇଛି ଦେଖାଇ। ଲକ୍ଷେ ଲକ୍ଷେ ଲୋକ ପାଣି ଦଉଛନ୍ତି। ବସି ପଡ଼, ବସି ପଡ଼, ବସେ। ଇଏ ଖାଲି ଚଙ୍ଗ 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 କନ କନ ହଉଛି, କନ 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 କନ। ଏ ବାସନ ମାନେ କେତେ ଘସରା ହେଇଗଲାଣି ଦେଖିଲୁ, କେତେ ଲୋକ ଖାଉଛନ୍ତି ଡେଲି। ଏଠି ୱେଟ୍ କରୁଛନ୍ତି ଖାଇବା ପାଇଁ। ପାଣି ଦେଇ ସାରିଲେଣି, ଲୁଣ ବି ଦେଇ ସାରିଲେଣି। ଅଣା ଟିକେ ସିଏ ଅନା। ଇଏ ଦୋଗୁଆମୁନି ଖାଇବ କି ଦୋଗୁଆମୁନି ତା ମମି ବଇଛି ଖାଇବ ଏଇଠି। ପଛପଟେ କେତେ ଶହ ଶହ ମୁଁ କହିଛି ମୋ ଚୁଟି ପୁରା ଓଦା ହେଇଗଲା। କକମୁନି। ଶିରା ଶିରା ବୋପାଲୋ, ଗରମ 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 ଗରମ। ସୁଜିର ବା ଘିଅ, ସୁଜି, ଚିନି ଭଲ ଲାଗିବ।
ଘିଅ, ସୁଜି, ଚିନିରେ।
ଚିନି ଶିରାରେ ବନିବ। ଏଇଟା କହିବେ ଶିରା, ଆଙ୍କର କହିବେ ଶିରା। ଖାଇଦେ, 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 ଭୋଗ ଖାଇଦେ, ଭୋଗ ଖାଇଦେ। ଦେବେ ବାଉ। ଇଏ ତାଙ୍କର ଖାଇଲେଣି। ହାତ କାଢ। सोयाबीन की सब्जी। नहीं नहीं, सोयाबीन ବୋଧେ।
ବଢ଼ିଆ ଲାଗୁଛି, ଟେଷ୍ଟ ବଢ଼ିଆ ବା। ଏ ରାଗ ଲାଗେ, ଖାଇପାରେନା। ଆମକୁ ଏଇ ସବଜି ଦେଇଗଲେଣି। ଖା। ଡାଲ ଡାଲ ଆଇଲା, ଡାଲ ଆଇଲା। ରହିଥା, ଡାଲି ହାତ କାଢ଼ିଦେ, ଉପରକୁ ଛିଟେଇ ପଡ଼ିବ। ପାଣିଆ ଡାଲି ଦେଇଦେବେ ଏଠି, ଡାଲି ଦେଇଦେବେ। ଇଏ ହେଉଛି ଆଲୁ ଆଉ ଲଙ୍କିକା ସବଜି। ରୋଟି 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 ରୋଟି, ଚପାତି ଚପାତି। ଚପାତି ଚପାତି ଚପାତି। ଆଉ ରୋଟି ଆଣିଥ, ସଖୀ ମନ୍ଥି ଦେଇଦେ। ଖାଅ। ତୁଇ ଖାଇବୁ? ଖାଇବୁ ଚପାତି? ଦେଇଦେ, ଦେଇଦେ ସଖୀ, ଏଇ ଦେ। ଖାଉ, ପାପାକୁ ଦେଇଦେ। ଇଏ ତାଙ୍କର ଖାଉଛନ୍ତି, ଇଏ ବି ତାର ଆରମ୍ଭ କଲାଣି। ଆମର ଖିଆ ସଇଲା, ଫିନିଶ। ଉଠିଲେ ଯିବ ନା କ'ଣ? ଅଧାରେ ଉଠିଯିବ। ଅକମନିର ଫିନିଶ, ମମିର ଫିନିଶ। ଯାଉଛୁ ହାତ ୱାଶ କରିବୁ। ଏଇ ପେଟ ନେଖା ଖାଇକିରି ଆସିଲେ ସମସ୍ତେ। ମୁଁ ବେଶୀ ଅରୁଆ ଖାଇ ଦେଇଛି। ମୁଁ ପାଣି ଭରିବ ଖାଇବା ହେଲା ନାଇଁ ହବ ବା ବର୍ଷା ଆଜି। ଅନାଇସି ଅନା ବା, ତୋ ନାକରେ କିଏ ମାରିଥିଲା? ତ ମୁଁ ବି ସଜାଇଛି, ତା ନାକରେ ହେଇଯାଇଛି। କୁନି ପୁଅ ଆଉଛି। ଦେଖି ତ ଚନ୍ଦନ।
ଆମେ ବାହାରି ଆସିଲୁ, ଅଧ ବାଟରେ ପୁରା ବର୍ଷା ପୁରା ଛେଚିଲା। ଏବେ ବାଜିଛି 7ଟା। 7ଟାରେ ଏତେ ଜୋର ବର୍ଷା ହେଉଛି। ଦେଖନ୍ତୁ ପାଗ କେମିତି, ଘଡ଼ଘଡ଼ି ସହିତ ବର୍ଷା ହେଉଛି, ଝିପିଝିପି ବର୍ଷା ଚାଲିଛି। ଆଉ ପିଲାମାନେ ଶୋଇ ପଡ଼ିଛନ୍ତି 2 ଜଣ, ଆଉ ସିଏ ତା ଚେଇଁକି ଦେଖୁଛି। ପୁରା ଥଣ୍ଡା ପବନ ବାଜୁଛି ନା, ବଢ଼ିଆ ଲାଗୁଛି। ଆଉ ବହୁତ ଦୂର, ଆମର 5 ଘଣ୍ଟା ଲାଗିଯିବ ପହଞ୍ଚୁ ପହଞ୍ଚୁ। ଆମେ 11ଟା 11:30ରେ ଯାଇ ପହଞ୍ଚିବୁ ଘରେ। ତ ଭିଡ଼ିଓଟାକୁ ଏଇଠି ଏଣ୍ଡ କରିଦେଉଛି। ଆପଣମାନଙ୍କୁ ଯଦି ଭଲ ଲାଗିଥିବ, ଲାଇକ୍ ଆଣ୍ଡ ସବସ୍କ୍ରାଇବ୍ କରିଦେବେ। ବା ରହୁଛି, ବାଏ, ନମସ୍କାର, ଜୟ ଜଗନ୍ନାଥ।